ସୌରଭ ଗାଙ୍ଗୁଲିଙ୍କ ପରିବାରକୁ ପୁଣି ଆସିଲା ହତ୍ୟା ଧମକ। ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ମିଳିଛି ଧମକ। ଗାଙ୍ଗୁଲିଙ୍କ ସମେତ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲିଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ତେବେ ଏହି ଘଟଣା ପରେ କ୍ରିକେଟ ଜଗତରେ ଏବଂ ସୌରଭଙ୍କ ପରିବାରରେ ଚାଞ୍ଚଲ୍ୟ ଖେଳିଯାଇଛି। ସୁରକ୍ଷାକୁ ନେଇ ଏବେ ବେଶ୍ ଚିନ୍ତାରେ ଅଛି ଗାଙ୍ଗୁଲିଙ୍କ ପରିବାର। ତେବେ ଇଂରାଜୀରେ ଚିଠି ଲେଖାଯାଇଥିବା ବେଳେ ପରିବାରକୁ ଉଡ଼ାଇ ଦେବାକୁ ଧମକ ମିଳିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସୌରଭ ଗାଙ୍ଗୁଲି। ତେବେ ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ସୂଚନା ଅନୁଯାୟୀ, ଗାଙ୍ଗୁଲିଙ୍କ ପରିବାର ଓ ତାଙ୍କ ବ୍ୟକ୍ତିଗତ ସହାୟକଙ୍କ ପକ୍ଷରୁ ସ୍ଥାନୀୟ ଠାକୁରପୁକୁର ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଏହି ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ, ସୋମବାର ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟାଳୟରେ ଏହି ଧମକପୂର୍ଣ୍ଣ ଚିଠିଟି ପହଞ୍ଚିଥିଲା। ଚିଠିଟି ସମ୍ପୂର୍ଣ୍ଣ ଭାବେ ଇଂରାଜୀ ଭାଷାରେ ଲେଖାଯାଇଛି। ସେଥିରେ କ୍ରିକେଟର ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଶେଷ କରିଦେବା ଅର୍ଥାତ୍ ମାରିଦେବାକୁ ଧମକ ଦିଆଯାଇଛି। ତେବେ ସୌରଭ ଗାଙ୍ଗୁଲି ଜଣେ ହାଇପ୍ରୋଫାଇଲ ବ୍ୟକ୍ତିତ୍ୱ ହୋଇଥିବାରୁ ଏଭଳି ଧମକ ତାଙ୍କ ପରିବାରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଉକ୍ତ ଚିଠିର ଉତ୍ସ ଓ ଏହା ପଛରେ କିଏ ଅଛି ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏ ଘଟଣାକୁ ନେଇ କଲିକତାରେ ମଧ୍ୟ ବ୍ୟାପକ ଆଲୋଚନା ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଗାଙ୍ଗୁଲିଙ୍କ ସୁରକ୍ଷା ନେଇ ସତର୍କତା ଅବଲମ୍ବନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।